ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ତ ଆଜି କିଛି ମୁଁ ଭିଡ଼ିଓ ମାନେ ଡେଲି ବ୍ଲଗ୍ ଛାଡ଼ୁନି, କିଛି ଟପିକ୍ ବିଷୟରେ କଥା ହେବାକୁ ଆସିଛି। ତ ମୁଁ ଭାବିଲି ସିଏ ବି ଲିଲି ବି କଥା ହେଇଥାନ୍ତେ, ସିଏ ଆସିନାହାନ୍ତି। ମୋତେ କହିଲେ ତୁ ଷ୍ଟାର୍ଟ କରିଦେଇଥା, ମୁଁ ଗଲେ ମୁଁ ଭିଡ଼ିଓ କରିବି, ଆଡ଼୍ କରିଦେବୁ। ଫେସବୁକ୍ରେ ଖୋଲିଲୁ, ଫେକ୍ ID କରିକି କେତେ କଥା କହିଲୁ, ଆମେ ଶୁଣିଲୁ। ଭାଇ, ଆମ ପାଖରେ ଏତେ ଏନର୍ଜି ନାହିଁ ତୋ ସାଙ୍ଗରେ ଟାଇମ୍ ୱେଷ୍ଟ କରିବାକୁ। ହେଲା, ତୁ ଲେଖୁଛୁ, ଆମେ ଇଗ୍ନୋର କଲୁ। ବର୍ଷ ନାହିଁ, 2 ବର୍ଷ ନାହିଁ, 3 ବର୍ଷ ନାହିଁ, 4 ବର୍ଷ ନାହିଁ, 5 ବର୍ଷ ଇଗ୍ନୋର କଲୁ। ପୁଣି ଆମେ ବ୍ଲଗ୍ ବନେଇଲୁଣୁ 2 ବର୍ଷ ହେଲାଣି, ତୁ 2 ବର୍ଷ ହେଲାଣି ତୁ କମେଣ୍ଟ ଛାଡ଼ିଛୁ। ମୁଁ କମେଣ୍ଟ ସେଥିପାଇଁକା ମୁଁ କମେଣ୍ଟଟା ଅଫ୍ କରିଦିଏ। କିଏ ମାନେ ଏଥିରେ ଦେଖିବ, ଏନର୍ଜି ଲସ୍, ମାନେ ଟେନସନ୍ ତ ଆମେ ନେଉ। ମାନେ ଯିଏ ଦେଖୁ, ତମକୁ କିଏ କହୁଛି ବି ଦେଖିବାକୁ? ତମକୁ କିଏ କହୁଛି ଦେଖିବାକୁ? ଭାଇ, ଆମର ଗୋଟେ ଭ୍ୟୁ ଦରକାର ନାହିଁ। ହେଲା, ତୁ ଭିଡ଼ିଓ ଦେଖ ନା। ମାନେ ଏମିତି ରାଗ ଲାଗୁଛି, ତୁ କ'ଣ ଏତେ ମାନେ ଫେକ୍ ID ଖୋଲିକି ବ୍ଲଗ୍ସରେ ବି ସେମିତି ଖରାପ ଖରାପ କମେଣ୍ଟ ଛାଡ଼ୁଛି।
Few moments later.
ତ କମେଣ୍ଟ ଆମର ଅଫ୍ ରହୁଥିବ, ଆପଣମାନେ ଜାଣିପାରୁଥିବେ କମେଣ୍ଟଟା ଅଫ୍ ରହୁଛି। ତ ଗୋଟେ ମୂର୍ଖ ଲୋକ ପାଇଁ କମେଣ୍ଟ ଅଫ୍ ରହୁଛି। ବୁବୁନୁ ଭାରି ଡିଷ୍ଟର୍ବ କରୁଛି ଆମକୁ। ଗୋଟେ ମୂର୍ଖ ଲୋକ ପାଇଁ କମେଣ୍ଟଟା ଅଫ୍ ରହୁଛି।
ମୂର୍ଖ ଲୋକ।
ତାର ବିପି ବଢ଼ୁଛି ଯଦି ଆମକୁ ଦେଖିକି। ଟିକେ ବୁବୁନୁକୁ ଡାଇଭର୍ଟ କରୁଛନ୍ତି। ମୁଁ ମୋ କଥାଟା କହିଦେବି, ତାପରେ ତାକୁ ସିଏ ଆସି କହିବେ। ଆଉ ତା ପାଇଁ ସବୁ ସମ୍ପର୍କ ସମାନ, ମାନେ ଯେମିତି ମା, ଭଉଣୀ, ସ୍ତ୍ରୀ, ଦିଅର, ଭାଉଜ, ଭାଇ, ସବୁ ତା ପାଇଁ ସମାନ। ଗୋଟିଏ ମଣିଷ ତା ପାଇଁ ସବୁ ସମ୍ପର୍କ। ମାନେ ସମ୍ପର୍କର ମାନେ ଯେଉଁ ରିଲେଟିଭର ଆର୍ ଅକ୍ଷର ତାକୁ ଜଣା ନାହିଁ।
ରିଲେଟିଭ କଥା ନୁହଁ, ଜିନିଷ ହଉଛି ସମ୍ପର୍କ। ଜିନିଷ ହଉଛି ଯେ ତାର ଭଉଣୀ ଯୋଉ ସମ୍ପର୍କ, ତା ସ୍ତ୍ରୀର ସେମ୍ ସମ୍ପର୍କ।
ହଁ, ସେଇ ମଣିଷଟା ତା ସେଇ ଗୋଟି ପର୍ଟିକୁଲାର ଯିଏ ଏମିତି ଖରାପ କମେଣ୍ଟ ଦେଉଛି, ସେଇ ପର୍ଟିକୁଲାର ମଣିଷ ପାଇଁ କହୁଛି, ଆଉ କାହାକୁ ନାହିଁ। ନୋ ଅଫେନ୍ସ, ଆଉ କାହାକୁ ମୁଁ କିଛି କହୁନି। ଯିଏ ହିଁ ଖରାପ କମେଣ୍ଟ ଦେଉଛି, ଯିଏ ଦେଖୁଛି, ତତେ ହିଁ କହୁଛି, ହେଲା।
ହାତୀ ଗଲେ ବଜାରେ, କୁକୁର ଭୁକିଲେ ହଜାରେ। ଆମେ ସେଇ ହିସାବରେ ଜିନିଷ ଇଗ୍ନୋର କରି କରି ଚାଲିଛୁ। ସେ ଯାହା କରୁଛି ତାର କର୍ମଫଳ ତାର ଏଇ ଜାଗାରେ ହିଁ ମିଳିବ, ସେ କୁଆଡ଼େ ଯାଇପାରିବନି। ଆଉ ତାର ଏଜ୍ ହିସାବରେ ସେ ଯେତିକି ପ୍ରେସର ନେଉଛି ନା, ତା ହାର୍ଟ ଆଟାକ୍ ହେଇଯିବ।
ମତେ ଲାଗୁଛି ବିପି ବଢି ହାର୍ଟ ଆଟାକ୍ ହେଇଯିବ।
ଆଉ ଗୋଟେ
ପ୍ରେସର ଜମା ପାର କରିସାରିଲୁଣ। ଆଉ ତତେ ଯଦି ଭଲ ଲାଗୁଛି କମେଣ୍ଟ ଏମିତି ଦେବାକୁ, କମେଣ୍ଟ ଦେ। ମୁଁ କମେଣ୍ଟ ବକ୍ସ ଅଫ୍ କରିବିନି। କମେଣ୍ଟ ଦେ, ଆମେ ହସିବୁ। ତୁ ଭାବୁଛୁ ଆମେ ମନ ଦୁଃଖ କରୁଛୁ, ଆମେ ଝଗଡ଼ା ହେଉଛି? ଜମା ନାହିଁ, ଆମକୁ ହସ ଲାଗୁଛି ଖାଲି ଏତିକି। ସବୁର ଗୋଟେ ଲିମିଟ୍ ଥାଏ, ଆଉ ତୁ ଲିମିଟ୍ ବହୁତ ପାର କରିଦେଇଛୁ। ତୁ ଭାବୁଛୁ ତୋତେ ସବୁ ଭଲ ପାଉଛନ୍ତି, ସମ୍ମାନ କରୁଛନ୍ତି। ତୁ ଯେମିତି ଆମ ନାଁରେ ସବୁ ପଛରେ କହୁଛୁ, ତୋ ନାଁରେ ବି ସମସ୍ତେ କହୁଛନ୍ତି।
ଯୋଉମାନଙ୍କୁ କହୁଛି ସେମାନେ ତ ପଛରେ କହୁଛନ୍ତି, ଲାଭ କିଛି ମିଳିବନି।
ଆଉ ତୋତେ ଯଦି ସେମିତି ଭଲ ଲାଗୁଛି, ଏନ୍ଜୟ, ବେଷ୍ଟ ଅଫ୍ ଲକ୍ ତୋ ଲାଇଫ୍ରେ। ଏମିତି ଏମିତି ଅନ୍ୟର କ'ଣ କରନ୍ତି, ନିନ୍ଦା କରି କରି ଯା। ସେମିତି ସବୁ ସମ୍ପର୍କର ମାନେ କ'ଣ କହିଲୁ, ଯେଉଁ କ'ଣ କହନ୍ତି ତାକୁ, ଅପହାସ ଯେଉଁ କହନ୍ତି ନା ଗୋଟେ ଗୋଟେ।
ଉଡ଼ାନ୍ତି, ଉଡ଼ାନ୍ତି ଅପହାସ।
ତ ସମ୍ପର୍କ ତୋ ପାଇଁ କିଛି ନୁହଁ। ଆଉ ତୁ ସେମିତି କରି କରି ଚାଲେ, ଭଗବାନ ତୋତେ ଭଲ ରଖନ୍ତୁ। ଆଉ ତୁ ସେମିତି କରି କରି ଚାଲେ।
ଆଉ ଆମ ନାଁରେ ବି କହିଲେ କିଛି ଅସୁବିଧା ନାହିଁ। ସେ ନିଜେ ଅଛି ତାର ନିଜ ଘର ସଂସାର ଠିକ ବାଗିବା ଦରକାର।
ଆଉ
ଉପରବାଲା ହାତରେ ଆମେ ଛାଡ଼ି ଦଉଛୁ, ଯାହା କରିବ ସେ କରିବ, କର୍ମଫଳ ତାର, ଯାହା ଭୋଗିବ ସେ ଭୋଗିବ। ଆମ ପଛରେ ଆମ ପଛରେ ପଡ଼ିଲେ ଲାଭ ନାହିଁ।
ଆମେ ଶୁଣୁନୁ।
ନିଜ ଘର ସଂସାରରେ ସେ ତାକୁ ମାନେ ତୁ ତୋ ଘର ସଂସାରରେ ରହ, ଆମେ ଆମ ଘର ସଂସାରରେ ଅଛୁ। ତୁ ମାନେ ଦୁନିଆ ଦେଖେ, ଆମକୁ ଚିହ୍ନିବା କିଛି ଦରକାର ନାହିଁ। ଆମେ ଆମ ଜାଗାରେ ସମସ୍ତ ଲୋକମାନେ ଜାଣନ୍ତି ଆମେ କ'ଣ, ଆମେ ଆମକୁ ଚିହ୍ନିଛୁ।
ଆଉ କାହାକୁ ଆମର ସାର୍ଟିଫିକେଟ୍ ଦେବା ଦରକାର ନାହିଁ।
ଆମର ତ ସାର୍ଟିଫିକେଟ୍ ବି ଦରକାର ନାହିଁ। ସେ ତାର କାହାକୁ ସାର୍ଟିଫିକେଟ୍ ଦେବା କଥା ଦଉ, ଆମକୁ କିନ୍ତୁ ଦୟାକରି ସାର୍ଟିଫିକେଟ୍ ଦୟାକରି ଦିଅନି। ଏଥିପାଇଁ ଜୟ ଜଗନ୍ନାଥ ଭାଇ, ନମସ୍କାର।